ତାରିଣୀକୁ ମୁଁ ଜମା ବି ଛାଡ଼ିବିନି। ତାରି ପାଇଁ ମୋ ମାମା ମୋତେ ଆଉ ଭଲ ପାଉନାହାନ୍ତି। ସିଏ ମୋ ମାମାଙ୍କୁ ମୋଠୁ ଛଡ଼େଇ ନେବାକୁ ବସିଛି। ମୁଁ ଏମିତି କେବେ ବି ହେବାକୁ ଦେବିନି। ମୁଁ ତ ତଣ୍ଟି ଚିପି ଦେବି। ଆରେ, ତୋ ନିଜର ତ ମାମା ନାହିଁ, ତୁ ମୋ ମାମାଙ୍କୁ ମୋଠୁ ଛଡ଼େଇ ନେବାକୁ ବସିଛୁ କ'ଣ ପାଇଁ? ତାରିଣୀ, ତୁ ଗୋଟେ ବଦମାସ, ବହୁତ ଚତୁରୀ ବି ଅଛୁ, ହେଲେ ମୁଁ ତୋଠୁ କିଛି କମ୍ ନୁହେଁ। ଦେଖିବୁ ମୁଁ ତୋର କ'ଣ କରିବି।
ହେଲେ ମା, ମତେ ବହୁତ ଜୋର ଭୋକ ଲାଗିଲାଣି।
ମୁଁ ଭାବିଥିଲି ତୋତେ ଭୋକ, ମାନେ ଭୋକ କଥା ତୁ ଭୁଲି ଯାଇଥିବୁ। ଭୁଲିନୁ? ହଉ ଚାଲ ଖାଇବୁ। ମାଲୋ ଭାଇ,
ତମେ ଧରୁନା, ମୁଁ ଦେଇଦଉଛି। ଛାଡ଼,
ଛାଡ଼େ। ହଉ ହେଲା, ମିଶିକି ଦେବା, ମିଶିକି ଦେବା, ରହ, ମିଶିକି ଦେବା।
ମୁଁ ଦେବି ତମେ।
କେତେ ହେଲା ଭାଇ? 70 ଟଙ୍କା।
ହଁ, ଦଉନା, କଣ ହେଲା?
ଭିକାରୀ କରିକି ଛାଡ଼ିବ ଏ ଛୁଆ ମତେ।
ଦଉନା 70 ଟଙ୍କା।
ଚେଞ୍ଜ।
ବେବି, ସେ ମସଲା ଫସଲା ପକେଇ ଭଲ ଲାଗୁଥିବ, ଲଙ୍କା ପକା ପକେଇ।
ସେ ଏ ନାଇଁ ନାଇଁ ନାଇଁ, ଲଙ୍କା ଫଙ୍କା କିଛି ପକାଅନି। ଆରେ ତାରା, ସେ ଲଙ୍କା ଗୁଡ଼ା ଖା ନା, ପେଟ ଖରାପ ହବ।
ଟିକେ ସାଧା ସାଧା ଲାଗୁଛି, ଟିକେ ରାଗ ପକଉନ।
କାଲି ସକାଳେ ମତେ ତୁ କହିଥା, ତାପରେ ଦେଖିବୁ ମୁଁ କ'ଣ କରିବି ତ ଅବସ୍ଥା।
ହଉ, ରାଗ ପକେଇଛ ତ? ରାଗ
କି ରାଗ, ମୋ ପାଟି ପୋଡ଼ିଗଲା, ମରିଗଲି।
ଏତେ ରାଗ କାହିଁକି ପକଉଛ କହିଲ? ପାଟି ପଡ଼ିଯାଉଛି ପାଣି।
ହଉ, ଠିକ ଅଛି। ତାରିଣୀ, ତାରିଣୀ, ରହ ରହ। ଏ ବୀର, ଯା ଯା ଯା, ପାଣି ନେଇ ଆସୁ, ଯା ପାଣି ନେଇକି ଆସିବୁ ଯା। ଏ ସେଠୁ ପଳା, ପାଣି ନେଇ ଆସିବୁ।
ମାରୁଆ।
ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି।
ହଁ, ଯା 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 ଯା। ଶୁଣ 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 ଶୁଣ, ତୁ ପାଣି ଆଣିବୁ ବିନା ପଇସାରେ? ପଇସା ନାହିଁ, ପଇସା ନାହିଁ।
କେମିତି ରାଗ ହଉଛି ତମକୁ କେହି ଜାଣେ? ମତେ ରାଗ ହଉନି, ତମକୁ ରାଗ ହଉଛି।
ଏ ଭାଲୋ ପାଟି ନା କ'ଣ ତାର ସେଇଟା?
ବ୍ୟସ୍ତ ନା, ବ୍ୟସ୍ତ ନା, ବୀର ପାଣି ନେଇ ଆସିବ। ଆରେ ଆରେ ନିରଞ୍ଜନ, ଆରେ ଏ ତାରିଣୀ, ତୁ ଟିକେ ଠିଆ ହେଇଥା, ମୋର ସାଙ୍ଗଟା ଦେଖାହେଲେ ଦେଖା ହେଇକି ଆସେ। ହଁ, ତୁ ଠିଆ ହେଇଥିବୁ, ବୀର ପାଣି ନେଇକି ଆସିବ, ପିଇବୁ। ଓକେ?
ଅଙ୍କଲ, ମତେ ଗୋଟେ ପାଣି ବୋତଲ ଦିଅ।
ଅଙ୍କଲ, ମତେ ଗୋଟେ ପାଣି ବୋତଲ ଦେଲେ।
ତୁ କାହିଁକି ଏଠିକି ଆଇଲୁ? ମୁଁ ବା ନେଇକି ଯାଇଥାନ୍ତି। ଆରେ, ତୁ ବି ଆସିଗଲୁ, ତାହେଲେ ଭଲ ହେଲା।
ୟାକୁ ତ ମୁଁ ହୋଲି ପାର୍ଟିରେ ଦେଖିଥିଲି, ଇଏ ସେଇ ତ? ତୁ
ଧଇଲୁ, ଭয়ে ଭয়ে ମତେ ହାଲିଆ କରିସାରିଲୁଣି। ଅଙ୍କଲ, ଜଲ୍ଦି ଦିଅ।
ମତେ କାଇଁ ଦଉଛୁ?
ତୋ ଜିନିଷ ତତେ ଦେବିନି ଆଉ କାହାକୁ ଦେବି? ଆରେ ଗଣିଆ ସେତିକି ରଖ, ଚେଞ୍ଜ ପଇସା ଦିଅ।
ଇଏ ତ ବଡ଼ ଆଶ୍ଚର୍ଯ୍ୟ ପିଲା, ନିଜେ ପଳେଇ ମତେ ଏଇ ଟେଡିଟା ଧରେଇଦେଲା। ଅଙ୍କଲ, ମତେ ଗୋଟେ ପାଣି ଦେଲ। ଦଉନା। ଗଳୁଛ ଗଳୁଆ, ଦଉନା।
ନେ, ପାଣି ନେ। ତାରିଣୀ, ବଡ଼ ବାପା କୁଆଡ଼େ ଗଲେ?
ସିଏ ଜଣେ ସାଙ୍ଗକୁ ଦେଖିଲେ ତ ତାଙ୍କ ପାଖକୁ ଯାଇଛନ୍ତି।
ହଉ।
ବୀର, ମୋ ଟେଡି ବିୟର କୋଉଠି ରଖିଲୁ?
ତୁ ମତେ କଣ ପଚାରୁଛୁ? ମୁଁ କଣ ଜାଣିଛି? ତୁ ବାନା ଜାଣିଛୁ।
ମତେ ଦେଇଲୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ବୀର, ତୁ ତ ପାଣି ଆଣିବାକୁ ଯାଇଥିଲୁ, ସାଙ୍ଗରେ ଟେଡି ବିୟର ବି ନେଇକି ଯାଇଥିଲୁ, ଆଉ ମତେ କଣ ପଚାରୁଛୁ ମୁଁ ଟେଡି ନେଇଥିଲି ବୋଲି? ମୁଁ ତ ଏଇଠି ଅଛି, କୁଆଡ଼େ ବି ଯାଇନି। ତୋ ପାଖରେ ଟେଡି ଥିଲା।
ମୋ ମୁଣ୍ଡ ଖରାପ ନା ତୋ ମୁଣ୍ଡ ଖରାପ ହେଇଯାଇଛି? ମୁଁ ବା ଏଇ ସାଙ୍ଗେ ସାଙ୍ଗେ ତତେ ସେ ପାଣି ଷ୍ଟଲରେ ଦେଇକି ଆସିଲି ଟେଡି ବିୟରଟି।
ମତେ ଦେଇଛୁ ନା ହଜେଇ ଦେଇଛୁ? ତୁ ମୋ ଟେଡି ବିୟର ଦେ। ତୁ ମୋ ଟେଡି ବିୟର କୋଉଠି ଲୁଚେଇଛୁ, ଦେ।
ମୁଁ ତ ଟେଡି ବିୟର କାହିଁ ଲୁଚେଇବି? ଆରେ, ମୁଁ ତତେ ସେ ପାଣି ଷ୍ଟଲ ପାଖରେ ଟେଡି ବଲ୍ ଦେଇକି ଆଇଲି।
ନା, ତୁ ଟେଡି ହଜେଇଛୁ, କୋଉଠି ନା କୋଉଠି ହଜେଇଛୁ। ଦେ, ତୁ ମୋ ଟେଡି ଦେ।
ଆରେ, ମୁଁ କାହିଁକି ଟେଡି ବିୟର ହଜେଇବି? ମୁଁ ବା ତତେ ଦେଲି ଏଇ ସାଙ୍ଗେ ସାଙ୍ଗେ।
କୋଉଠି ଦେଇଲୁ? ଦେ, ତୁ ମୋ ଟେଡି କୋଉଠି ହଜେଇଛୁ, ଦେ।
ମୁଁ କାହିଁ ହଜେଇବି? ମୁଁ ତ ସେ ପାଣି ଷ୍ଟଲ ପାଖରେ ଦେଇଥିଲି।
କୋଉଠି ଦେଇଲୁ? ତୁ ମୋ ଟେଡି ଦେ।
ବୀର।
ତୁ ଟେଡି ଦେ।
ଆରେ, ମୁଁ ତ ଟେଡି ନେଇନି।
ବୀର, ବୀର, କ'ଣ ହେଇଛି?
ଦେ ନା।
ମୁଁ କାହିଁ ତୋ ଟେଡି ରଖିବି?
ବୀର, ତାରିଣୀ, ଆରେ ଆରେ ରୁହ, କ'ଣ ହେଇଛି ବୀର?
ତୁ ହଜେଇଛୁ ଟେଡି, ଦେ ତୁ ମୋ।
ଆରେ, ମୁଁ ତତେ ଦେଇଛି, ଦେଇଛି ମାନେ ତତେ ଦେଇଛି।
ନା, ତୁ ହଜେଇ ଦେଇଛୁ।
ମୁଁ ତତେ ଦେଇଛି ମାନେ ଦେଇଛି।
ନା, ତୁ ମତେ ଦେଇନୁ, ତୁ ନିଜେ ହିଁ ହଜେଇଛୁ।
ଆରେ, ମୁଁ ତତେ ଦେଇଛି।
ଚୁପ୍!
ରୁହ, ଆରାମସେ। କ'ଣ ହେଇଛି? ଟେଡି ହଜିଯାଇଛି? ହଜିଯାଇଛି ତ ଠିକ୍ ଅଛି, ଏ ଟେଡି ଯାଉ, ଆମେ ଆଉ ଗୋଟେ ଟେଡି କିଣିଦେବା, କ'ଣ ଅସୁବିଧା ହେଇଛି? ହଁ, ଏ କଥା ଏତେ ପାଟିତୁଣ୍ଡ? ତାରିଣୀ ଚୁପ୍ ରହ, ବୀର ରହ, ଆମେ ଆଉ ଗୋଟେ ନୂଆ ଟେଡି କିଣିଦେବା, ଓକେ?
ତୁ ମୋ ଟେଡି ହଜେଇ ଦେଲୁ ମାନେ ମୁଁ ତୋ ସହିତ ଆଉ ଖେଳିବିନି, ଯା।
ମୁଁ କଣ କହୁଛି ତୁ ମୋ ସାଙ୍ଗେ ଖେଳ ବୋଲିକିନା? ତୁ ନ ଖେଳିବ ମୋର ଆଉ କିଏ ସାଙ୍ଗ ନାହାନ୍ତି? ମୁଁ ସମସ୍ତଙ୍କ ଖେଳିବି, ମୋର ସବୁ ସାଙ୍ଗ ଅଛନ୍ତି।
ଯା, ତୁ ଯାହା ସାଙ୍ଗରେ ଖେଳିବା କଥା ଖେଳ।
ଆଜା ଯା ଯା, ମୁଁ କଣ ତୋ ସାଙ୍ଗେ ଖେଳିବା କଥା କହୁଛି?
ହେ, କୋଉଠି ଖେଳିବି? ଯା, କୋଉଠି
ଆଜା ଆଜା, ତୋ ସାଙ୍ଗେ କିଏ ଖେଳିବ? ଯା ଏଠୁ, ଯା ଯା ସାଡେ ଯା।
ଯା,
ତାରିଣୀ ବେଶୀ ଦୂରକୁ ଯିବନି, ସାବଧାନରେ ଖେଳିବ ହେଲା। ବୀର ସିଆଡ଼େ କାଇଁ ସେ ଦୋଳି ପାଖକୁ ଯାଇଛୁ? ହଁ।
ତାରା, ଏଇ ଟେଡିଟା ତୁ କୋଉଠୁ ଆଣିଲୁ?
ଏ ଟେଡିଟା ଜଣେ ପୁଅ ପିଲାଟେ ଦେଲା।
ପୁଅ ପିଲା?
ହଁ,
କୋଉ ପୁଅ ପିଲା?
ମୁଁ ତା ନାଁ ଜାଣିନି, ହେଲେ ହୋଲି ପାର୍ଟିରେ ମୁଁ ତାକୁ ଦେଖିଥିଲି। ଆମେ ବହୁତ ମଜା କରିଥିଲୁ। ସେଇ ପିଲାଟା ମତେ ଏଇ ଟେଡି ଦେଇଛି।
ହୋଲି ପାର୍ଟିରେ? ତାରା, ମୁଁ ତତେ କହିଥିଲି ନା ଅଜଣା ଲୋକମାନଙ୍କଠୁ ତୁ କିଛି ଜିନିଷ ଆଣିବୁନି ବୋଲି। କେମିତି ତୁ ଏମିତି ଖେଳନା କେମିତି ନେଇ ଆସିବୁ ତୁ? ହଁ, ନିହାତି ଗୋଟେ ବଦମାସ। ଶୁଣ, ତୁ ଗୋଟେ କାମ କର, ଯା ଏଇ ଟେଡିଟାକୁ ସେ ପିଲାକୁ ଫେରେଇ ଦେଇକି ଆସିବୁ ଯାହା ପାଖରୁ ନେଇକି ଆସିଥିଲୁ, ହେଲା? ଯା ଯା।
ହେଲେ ମା, ସେ ଲୋକ ନୁହେଁ, ସେ ଛୋଟ ପିଲାଟେ।
ସେ ଯାହା ବି ହେଇଥାଉ, ତୁ ଗଲୁ, ଯା ଫେରେଇ ଦେଇକି ଆସିବୁ, ଯା ଯା। ତାରା, ତୁ ଏଇ ଟେଡିଟାକୁ ଯା ସେ ପିଲାକୁ ଫେରେଇ ଦେଇକି ପଳେଇଆ। ମୁଁ ନା ୟାଠୁ ବି ବଡ଼ ଟେଡି ତତେ କିଣିକି ଦେବି।
ପକ୍କା?
ପକ୍କା।
ଠିକ ଅଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଏଇ ଟେଡିଟା ତାକୁ ଦେଇ ଆସେ।
ହଁ, ଯା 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 ଯା।
ପକ୍କା ତ?
ହଁ ବାବା, 100% ପକ୍କା।
ପକ୍କା ତ?
ହଁ ପକ୍କା ବାବା, ଯା।
ପକ୍କା?
ଯିବୁ ନା ଦେଖିବୁ, ପକ୍କା ଯା।
ଜଲ୍ଦି ମୁଁ ଠିକ ଆସୁଛି।
ତମକୁ ଭାରି ହସ ମାରୁଛି ନା? ହି ହି, ଲଙ୍କା ଗୁଣ୍ଡ ଗୁଡ଼ା ତା ଭିତରେ ଭର୍ତ୍ତି କରିଦେଇଛ, ଦାନ୍ତ ଦେଖାଉଛ।
ଆଜ୍ଞା ନମସ୍କାର।
ମା ଅଛନ୍ତି?
ଆଜ୍ଞା ଅଛନ୍ତି, ସେ ଆପଣଙ୍କୁ ତାଙ୍କ ରୁମ୍ରେ ଅପେକ୍ଷା କରିଛନ୍ତି, ଆସନ୍ତୁ।
ହଉ ଚାଲ।
ଆଜ୍ଞା।
ମା ତ ଏଠି ଅଛନ୍ତି। ଆଉ
ଆରେ ପଣ୍ଡିତେ, ଆସନ୍ତୁ ଆସନ୍ତୁ, ନମସ୍କାର।
କଲ୍ୟାଣ ମସ୍ତୁ।
ମୁଁ ତ ଆପଣଙ୍କୁ ଅପେକ୍ଷା କରି ବସିଥିଲି, ଆସନ୍ତୁ।
କୁହନ୍ତୁ ମା, ମୋତେ ଆପଣ ହଠାତ୍ ଡକେଇ ପଠେଇଲେ କାହିଁକି?
କଥାଟା ସେତିକି ଜରୁରୀ ବୋଲି ମୁଁ ଏଠିକି ତମକୁ ଡକେଇଛି। ମୁଁ ଚାହେଁନି ଏ କଥାଟା ଆମ ଦୁଇ ଜଣଙ୍କ ଛଡ଼ା ଅନ୍ୟ କେହି ଜାଣନ୍ତୁ। ନାଇଁ, ମୋର କହିବା କଥା ହେଲା, ଯେ ପର୍ଯ୍ୟନ୍ତ ଏ କଥାର ଫଳ ନ ବାହାରିଛି ସେ ପର୍ଯ୍ୟନ୍ତ ଅନ୍ୟ କେହି ନ ଜାଣିବା ଭଲ।
ତାହେଲେ କୁହନ୍ତୁ କଥାଟା କ'ଣ? ଏଇଟା ତ କୁଣ୍ଡଳୀ, ଏଇଟା ତ ରୂପମ ବାବୁଙ୍କର କୁଣ୍ଡଳୀ।
ହଁ, ରୂପମର ପ୍ରଥମ ବାହାଘର ତ ସଫଳ ହେଲାନି, ଏବେ ତା ସ୍ତ୍ରୀ ତାଠୁ ଅଲଗା ରହୁଛି। ତେଣୁ ମୁଁ ଚାହୁଁଛି ତାକୁ ଆଉ ଥରେ ବାହା ଦେବା ପାଇଁ।
କେତେ ବା ବୟସ ତାର? ସେ ଆଉ ଥରେ ସଂସାର କରୁ। ଏ କୁଣ୍ଡଳୀ ଦେଖିକି କୁହନ୍ତୁ, ଏ ବାହାଘର ଯୋଗ ତାର କେମିତି ଅଛି? ଦ୍ୱିତୀୟ ବିବାହ ତାର ସଫଳ ହେବ କି ନାହିଁ?
ଦେଖି କହୁଛି ମା।
ଯୋଗ କ'ଣ ଦେଖୁଛି ପଣ୍ଡିତେ? ମହେନ୍ଦ୍ର ଯୋଗ ଅଛି ତ?
କିଛି ତ ଭଲ ସୂଚନା ଦିଶୁନି ମା। ଗ୍ରହ ନକ୍ଷତ୍ର ଯୋଗ ଯାହା କହୁଛି, ରୂପମ ବାବୁଙ୍କର ଦ୍ୱିତୀୟ ବିବାହରେ ବହୁତ ବିଘ୍ନ ଘଟିବ।
କ'ଣ କହୁଛନ୍ତି ପଣ୍ଡିତେ?
ରୂପମ ବାବୁଙ୍କର ଶନି ସପ୍ତାହ ଆରମ୍ଭ ହୋଇଯାଇଛି। ଏ ଯୋଗ କିଛି ବର୍ଷ ଧରି ରହିବ। ଆଉ ରବି ମଧ୍ୟ ଭଲ ନାହାନ୍ତି, ବୃହସ୍ପତି ନିଚସ୍ଥ, ମଙ୍ଗଳ ମଧ୍ୟ ତାଙ୍କ ଶତ୍ରୁ ଘରେ ଅଛନ୍ତି। ତେଣୁ ଏ ସମୟରେ ବିବାହ କରିବା ଅନୁଚିତ, ସମୟ ଅନୁକୂଳ ନୁହେଁ। ବିବାହ କଲେ ବିଘ୍ନ ଦେଖାଦେବ। ଆଉ ତାଠାରୁ ବଡ଼ କଥା ହେଲା,
ଆଉ ପୁଣି କ'ଣ ପଣ୍ଡିତେ?
ଗଣନା ଯାହା କହୁଛି, ରୂପବାବୁଙ୍କର ଅତୀତ ଏ ବିବାହରେ ବାଧା ସୃଷ୍ଟି କରିବ। ଗଣନା ଯାହା କହୁଛି, ରୂପବାବୁଙ୍କର ଅତୀତ ଏ ବିବାହରେ ବାଧା ସୃଷ୍ଟି କରିବ।
ପଣ୍ଡିତେ, ଜାତକ ନ ପକାଇ ମୁଁ ରୂପମର ବାହାଘର କରିଥିଲି, ବହୁତ ଅଘଟଣ ହେଲା। ଏଥର ମୁଁ ଆପଣଙ୍କୁ ଜାତକ ଦେଖେଇଲି, ତଥାପି ଆପଣ କହୁଛନ୍ତି ରୂପମ ଦ୍ୱିତୀୟ ବିବାହ କଲେ ଅମଙ୍ଗଳ ହେବ, ଅଘଟଣ ଘଟିବ।
ମା, ମୁଁ କହୁନି, ଯାହା କୁଣ୍ଡଳୀ କହୁଛି ମୁଁ ସେଇ କଥା କହୁଛି। ତା ଛଡ଼ା ଆମେ କ'ଣ ଭାଗ୍ୟ ବଦଳି ଦେଇପାରିବା?
ହଉ, ଆମ ହାତରେ ଆଉ କ'ଣ ଅଛି? ଦୈବ ଯାହା ଲେଖିଛି। ମୁଁ ଡକେଇଲି, ଆପଣ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ମା, ତାହେଲେ ଏଥର ମୁଁ ଯାଇପାରିବି? ଗଣନା ଯାହା କହୁଛି, ରୂପବାବୁଙ୍କର ଅତୀତ ଏ ବିବାହରେ ବାଧା ସୃଷ୍ଟି କରିବ। ଗଣନା ଯାହା କହୁଛି, ରୂପବାବୁଙ୍କର ଅତୀତ ଏ ବିବାହରେ ବାଧା ସୃଷ୍ଟି କରିବ।
ରୂପମର ଅତୀତ?
କ୍ରିସ୍, ଝିଅ ତ ଏଇଠି, ତାରିଣୀ କୁଆଡ଼େ ଗଲା?
ମା, ତାରିଣୀ କୋଉଠି ଅଛନ୍ତି ମୁଁ ସେ କଥା ଜାଣିନି, କିନ୍ତୁ ସେ ଅମଣିଷ ପଶୁ ରମିତାକୁ।
ସେ ମୋ ପୁଅକୁ ମାରିଦେଇଛି, ମୋ ଘରର ସୁଖ ଶାନ୍ତି ଛଡ଼େଇ ନେଇଛି। ମୁଁ ତାକୁ କେବେ ହେଲେ ଘରେ ପଶିବାକୁ ଦେବିନି, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଗଣନା ଯାହା କହୁଛି, ରୂପବାବୁଙ୍କର ଅତୀତ ଏ ବିବାହରେ ବାଧା ସୃଷ୍ଟି କରିବ।
ନା, ମୁଁ କେବେ ବି ତା ହେବାକୁ ଦେବିନି। ରୂପମର ସେ ଅତୀତର ଛାଇ ତା ଉପରେ କି ଘର ଉପରେ କେବେ ବି ମୁଁ ପଡ଼ିବାକୁ ଦେବିନି, କେବେ ନୁହେଁ। ତୁ ହୁଏତ ଫେରି ଆସିଛୁ ତାରିଣୀ, ହେଲେ ରୂପମ ଜୀବନକୁ ଫେରି ଆସିବା ପାଇଁ ମୁଁ ତୋତେ କେବେ ସୁଯୋଗ ଦେବିନି। ନା, କେବେ ନୁହେଁ। ତା ଜୀବନକୁ ସର୍ବନାଶ କରିବାକୁ ମୁଁ ଦେବିନି ନା।